ଗୁଣପୁର, ଯୁକ୍ତ ଦୁଇ ଛାତ୍ରଙ୍କ ଗଳା କାଟିଲା ଯୁବକ। ଦ୍ରୌପଦୀ କଲେଜ ନିକଟରେ ଛାତ୍ରୀଙ୍କ ଗଳା କାଟିଲା ଯୁବକ। ପରୀକ୍ଷା ଦେଇ ବାହାରିଲା ବେଳେ ଗଳା କାଟିଦେଲା। ଗୁରୁତର ଛାତ୍ରୀ ବ୍ରହ୍ମପୁର ସ୍ଥାନାନ୍ତର, ଯୁବକ ପୋଲିସ ଦ୍ୱାରା ଅଟକ। ଜେଲରେ ଗିରଫ କର୍ମୀକୁ ଭେଟିବା ପରେ ଜୟନାରାୟଣଙ୍କ ପ୍ରତିକ୍ରିୟା। ପୋଲିସ ନିଜେ ଅଣ୍ଡା ଆଣି ପକାଇଛି କହିଲେ ଜୟନାରାୟଣ। ଯୁବମୋର୍ଚ୍ଚା କର୍ମୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଆମର ପୂର୍ବ ଯୋଜନା, ପୋଲିସ ଅଣ୍ଡା ଦେଖାଇ ପାରନ୍ତା କି? ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କୁ ଶ୍ରୀତମ ଦାସଙ୍କ ଟାର୍ଗେଟ। ସମାଲୋଚନା କଲେ ସିନେ କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ। ଗୁଣପୁର, ଯୁକ୍ତ ଦୁଇ ଛାତ୍ରଙ୍କ ଗଳା କାଟିଲା ଯୁବକ। ଦ୍ରୌପଦୀ କଲେଜ ନିକଟରେ ଛାତ୍ରୀଙ୍କ ଗଳା କାଟିଲା ଯୁବକ। ପରୀକ୍ଷା ଦେଇ ବାହାରିଲା ବେଳେ ଗଳା କାଟିଦେଲା। ଗୁରୁତର ଛାତ୍ରୀ ବ୍ରହ୍ମପୁର ସ୍ଥାନାନ୍ତର, ଯୁବକ ପୋଲିସ ଦ୍ୱାରା ଅଟକ। ଜେଲରେ ଗିରଫ କର୍ମୀକୁ ଭେଟିବା ପରେ ଜୟନାରାୟଣଙ୍କ ପ୍ରତିକ୍ରିୟା। ପୋଲିସ ନିଜେ ଅଣ୍ଡା ଆଣି ପକାଇଛି କହିଲେ ଜୟନାରାୟଣ। ଯୁବମୋର୍ଚ୍ଚା କର୍ମୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଆମର ପୂର୍ବ ଯୋଜନା, ପୋଲିସ ଅଣ୍ଡା ଦେଖାଇ ପାରନ୍ତା କି? ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କୁ ଶ୍ରୀତମ ଦାସଙ୍କ ଟାର୍ଗେଟ। ସମାଲୋଚନା କଲେ ସିନେ କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ।